ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟ ଗୁଡ଼ିକରେ ଯଦି ଆମେ ଦେଖିବା ତାହେଲେ ବିଭିନ୍ନ ଆସନ, ପୁଣି କିଛି ଏମିତି କଥା ଯାହା ଆମ ସମସ୍ତଙ୍କର କରିବାର ଆବଶ୍ୟକତା ରହିଛି। ତେବେ ମନ୍ଥନର ଯେତେବେଳେ ସମୟ ଆସିଯାଏ ସେତେବେଳେ ଆପଣମାନେ ଜାଣିସାରିଥାନ୍ତି ଯେ ଅନେକ କିଛି ନୂଆ କଥା ଜାଣିବାକୁ ମିଳିବ ଯାହା ଏବେ କେବେ ଭାବି ବି ନଥିବା। ତେବେ ଆମେ ବେଶୀ ଏବେ କିଛି ଭାବିବାନି, ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ନୂଆ ନୂଆ କଥା, ସୁନ୍ଦର ସୁନ୍ଦର କଥା ଯାହାକୁ ଆମେ ଶୁଣିନୁ, ପୁଣି ପ୍ରାଚ୍ୟ ପାଶ୍ଚାତ୍ୟର କଥା, ପୁଣି ଆସନର କଥା, ଯାହା ସବୁ କରିବାର ଆମକୁ ଆବଶ୍ୟକତା ରହିଛି। ତେବେ ଆଜି କେଉଁଠୁ କଥା ଆପଣ ଆରମ୍ଭ କରିବେ?
କେବଳ ଯେ ତୁଳନାତ୍ମକ ଭାବରେ କହୁଛି ବା ମୁଁ ପ୍ରାଚ୍ୟ ଭୂଖଣ୍ଡ ସହିତ ଜଡ଼ିତ, ତେଣୁ ପ୍ରାଚ୍ୟର ପ୍ରାଧାନ୍ୟତ୍ୱ ଦେଖେଇବା ପାଇଁ ପାଶ୍ଚାତ୍ୟ ପ୍ରାଚ୍ୟ ତୁଳନା କରୁଛି ନୁହେଁ। ଯେ ତୁଳନା ସବୁବେଳେ ହେବା ଦରକାର ନିର୍ଯାସ ଉପରେ, ଯେ କ'ଣ ଆମେ ପାଉଛେ, ପାଶ୍ଚାତ୍ୟ ସଭ୍ୟତାରୁ କ'ଣ ମିଳୁଛି, ପାଶ୍ଚାତ୍ୟ ଚାଲିଚଳନରୁ କ'ଣ ମିଳୁଛି ଏବଂ ପାଶ୍ଚାତ୍ୟକୁ ଯେତେବେଳେ ଯାଉଛେ କ'ଣ ମିଳୁଛି।
ନିଶ୍ଚୟ।
ଯେତେ ଆମେ ଆଗକୁ ଯାଉଛେ, ଯଦି ଆମେ ଦେଖିବା ଯେ ବିଜ୍ଞାନ ବହୁତ ଜଣଙ୍କର ଥାଇପାରେ ଯେ ଆମେ ପ୍ରାଚ୍ୟରେ ଯାଇଥିଲେ ହୁଏତ ଆଜି ଏ ସମୟରେ ପହଞ୍ଚି ପାରିନଥାନ୍ତେ। ଟେକ୍ନୋଲୋଜି, ସାଇନ୍ସ ଯେତିକି ଡେଭଲପ୍ କରିଛି ନିଶ୍ଚିନ୍ତ ଭାବରେ ଭଲ ଅଛି, କିନ୍ତୁ ପ୍ରାଚ୍ୟକୁ ନେଇକି ଯେଉଁ ଗୋଟେ ସାମାଜିକ ପରିବେଶ, ସାମାଜିକ ଗଠନ ଯାହା କରାଯାଇଥିଲା, ସାମାଜିକ ସ୍ଥିତିକୁ ଯେମିତି ତିଆରି କରାଯାଇଥିଲା, ସମାଜକୁ ନେଇକି ଗୋଟେ ବିଜ୍ଞାନ ସୃଷ୍ଟି କରାଯାଇଥିଲା, ସେ ବିଜ୍ଞାନର ଅଭାବ ପାଶ୍ଚାତ୍ୟରେ ଅଛି। ଯେ ମାନସିକ ସ୍ତରରେ ଆଜି ଯୁବ ସମାଜ ବିଶୃଙ୍ଖଳିତ, ରୋଜଗାରକୁ ନେଇକି ହଉ, ନିଜ ଭବିଷ୍ୟତକୁ ନେଇକି ହଉ, ନିଜ ଚାଲିଚଳନୀକୁ ନେଇକି ହଉ, ନିଜ ଶିକ୍ଷାକୁ ନେଇକି ହଉ, ଅନେକ କାରଣ ଅଛି, କାରଣ କିଛି ବି ହେଇପାରେ, କିନ୍ତୁ ସେଠୁ ସେମାନେ ଉଦ୍ଧାର ପାଇପାରିଥାନ୍ତେ ଯଦି ପ୍ରାଚ୍ୟ ଭୂଖଣ୍ଡର ଯାହା ସଂସ୍କୃତି ତାକୁ ଆମେ ଅନୁକରଣ କରିଥାନ୍ତେ, ଅନୁସରଣ କରିଥାନ୍ତେ। ଯାହା ବଡ଼ ବଡ଼ ଶାସ୍ତ୍ର ସୂତ୍ର ଯାହା ସମାଧାନ ନ କରିଛି, ଛୋଟ ଲୋକ କଥା ଭାରତର ତା ସମାଧାନ କରେ। ଅନୁଶାସନ, ଶାସନ, ଚରିତ୍ର ଗଠନ, ଏ ଯେତେ ପ୍ରକାର କାର୍ଯ୍ୟକ୍ରମ ଅଛି ଏବଂ ଯାହାକୁ ନେଇକି ଆମେ ଗୋଟେ କାଲିର ମଣିଷ ତିଆରି କରିବାକୁ ଚିନ୍ତା କରୁଛେ ଶିଶୁମାନଙ୍କ ପାଇଁ, ସେମାନଙ୍କର ଚରିତ୍ରଠୁ ନେଇ ଶାରୀରିକ ଗଠନ ପର୍ଯ୍ୟନ୍ତ କେମିତି କେମିତି ହେଇପାରିବ ତାର ବନ୍ଦୋବସ୍ତ କରାଯାଇଥିଲା। ଏବେ ଆମେ କହୁଛେ ଯେ ବିଦେଶ ଯାଇ ପଢ଼ିବା, ବିଦେଶ ଯାଇ ପଢ଼ିଲେ ଜ୍ଞାନ ବୃଦ୍ଧି ହେବ। ଆଗରୁ ପ୍ରାଚ୍ୟର ଇଏ ଥିଲା ଯେ ନଦୀ ପାର ହେଇଯିବାଟା ହେଉଛି ବିଦେଶ। କୌଣସି ନଦୀ ଯଦି ଆମେ ଟପିକି ପଳାଉଛେ, ନଦୀ ଭୂଖଣ୍ଡ ଟପିଲେ ବିଦେଶ। ସେଇ ଭଗବାନ କୃଷ୍ଣଙ୍କର କଥାକୁ ଯଦି ନିଆଯାଏ, ଯେ କେଉଁଠି ପୋରବନ୍ଦର, ପୋରବନ୍ଦରରୁ ସୁଦାମା ଆସୁଛନ୍ତି, ଦ୍ୱାରକାରୁ ଭଗବାନ କୃଷ୍ଣ ଆସୁଛନ୍ତି ଏବଂ ମଧ୍ୟପ୍ରଦେଶରେ ଆସିକି ଶିକ୍ଷା ଲାଭ କରୁଛନ୍ତି ଉଜ୍ଜୟିନୀରେ। ସେତେବେଳେ ପାଇଁ ସେ ବିଦେଶ। ତ ଶିକ୍ଷା ପାଇଁ ବିଦେଶ ଯିବା ପାଇଁ ବା ଉଚ୍ଚ ଶିକ୍ଷା ପାଇଁ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ କୌଣସି ଯୁଗରେ ନଥିଲା। ଶିକ୍ଷା ପାଇଁ ଯେମିତି ବର୍ତ୍ତମାନ ଆମେ ପ୍ରାକ୍ଟିକାଲ ପାଇଁ ଷ୍ଟଡି ଟୁର୍ ଯାଉଛେ, ତ ଯେତେବେଳେ ପ୍ରଭୁ ରାମଙ୍କର ଶିକ୍ଷା ଚାଲିଥିଲା ସେତେବେଳେ ପ୍ରାକ୍ଟିକାଲି ଶିଖଉଥିଲେ। ଋଷି ବଶିଷ୍ଠ ସାଙ୍ଗରେ ନେଇକି ବୁଲଉଥିଲେ, ପ୍ରତି ଜାଗା ବୁଲେଇକି ଶିକ୍ଷା ଦେଇଛନ୍ତି। ତାର ଥିଓରିଟିକାଲ ଯେ ଉଭୟ, ଯେମିତି ଆମେ ଟେକ୍ନିକାଲ ପାଠ ଯେତେବେଳେ ପଢ଼ୁଛେ, ଯେ ଟେକ୍ନିକାଲ ପାଠରେ ପ୍ରାକ୍ଟିକାଲ ଥିଓରି ଉଭୟ ପଢ଼ା ହେଉଛି, ଠିକ୍ ସେମିତି ଯେ ଟେକ୍ନିକାଲ ପାଠ ପଢ଼ିବାକୁ ମହାପ୍ରଭୁ ରାମ ଚାହିଁଥିଲେ, ତେଣୁ ତାଙ୍କୁ ପଢ଼ାଇଛି ଯେ ଟେକ୍ନିକାଲି ଶିଖାଯାଇଛି, ପ୍ରାକ୍ଟିକାଲ ଆଣ୍ଡ ଥିଓରି। କୌଣସି ସିଷ୍ଟମ ଯେ ଯାହା ଆଜି ସୃଷ୍ଟି ହେଉଛି ସେ ବହୁ ପୂର୍ବରୁ ଆମ ଯେଉଁ ସଂସାର ଅଛି, ଆମର ଯେଉଁ ସଂସ୍କାର ଅଛି, ତା ଭିତରେ ଥିଲା। କେବଳ ନାଁରେ ପରିବର୍ତ୍ତନ ହେଇଛି ଏବଂ ପ୍ରଚାର ପ୍ରସାରରେ ପରିବର୍ତ୍ତନ ହେଇଛି।
ତ ପ୍ରଚାର ପ୍ରସାର ଅଭିମୁଖୀ ନ ହେଇ ଆମେମାନେ ଯଦି ଆମର ଭବିଷ୍ୟତ ସଠିକ୍ ଭାବରେ ଗଢ଼ିବା ପାଇଁ ଚାହୁଁଛେ, ସେ ପ୍ରଥମେ ସଂକଳ୍ପ ନେବା ଯେ ଆମେ ସମସ୍ତେ ଯେଉଁମାନେ ଅଭିଭାବକ ସ୍ତରରେ ପହଞ୍ଚିଲେଣି, ଯେଉଁମାନଙ୍କର ସନ୍ତାନ ସନ୍ତତି ହେଲେଣି, ସେମାନେ ଗୋଟେ ସଂକଳ୍ପ ନେବା ଦରକାର ଯେ ପ୍ରାଥମିକ ସ୍ତରରେ ନିଜେ ଜଣେ ମନସ୍ତତ୍ଵ ବିଜ୍ଞାନୀ ହେବା ଦରକାର। ଏବଂ ମନସ୍ତତ୍ଵ ବିଜ୍ଞାନୀ ପାଇଁ କୌଣସି ପାଠର ଆବଶ୍ୟକତା ନାହିଁ। ନିଜ ମନ ସହିତ ସନ୍ତାନର ମନକୁ ବୁଝିବାର ଶକ୍ତି ନିଜ ଭିତରେ ସୃଷ୍ଟି କରିବା ଦରକାର। ତ ସେ ଯେଉଁ ବିଜ୍ଞାନ, ଯେ ମନକୁ ଚିହ୍ନିବାର ଯେଉଁ ବିଜ୍ଞାନ, ତାର ସବୁଠୁ ସରଳ ଉପାୟ ହେଉଛି ଯେ ଭଲ ପାଇବା। ଯଦି ଅଭିଭାବକ ସନ୍ତାନକୁ ସେତିକି ଭଲ ପାଇବା, ଯେ ବିଲଙ୍ଗିଙ୍ଗନେସ୍ ବା ଆଟାଚମେଣ୍ଟ ଯଦି ସେତିକି ବୃଦ୍ଧି ହେଉଛି, ତାହେଲେ ସେ ପିଲାକୁ ବୁଝିପାରିବ। ଯଦି ପିଲାକୁ ବୁଝିପାରୁଛି, ତାହେଲେ ସଠିକ୍ ଭାବରେ ସମ୍ପୂର୍ଣ୍ଣ କାର୍ଯ୍ୟ କରିପାରିବ, ଯାହାଦ୍ୱାରା ପିଲା ଅନୁଶାସିତ ହେବ, ଶାସିତ ନୁହେଁ, ଅନୁଶାସିତ ହେବ, ସେଲ୍ଫ ଡିସିପ୍ଲିନ୍। ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନଙ୍କର ଗୋଟେ ମେଜର ପାର୍ଟ, ପିଲାଟି କ'ଣ ଚାହୁଁଛି, ଯେତେବେଳେ ଅସ୍ଥିର ହେଉଛି ସେତେବେଳେ ଦଣ୍ଡ ନୁହେଁ ଯେ ଆମେ କ'ଣ କରୁଛେ, ପିଲାଟି ଯେତେବେଳେ ଅସ୍ଥିର ହେଉଛି ଆମେ ଦଣ୍ଡ କଥା ଚିନ୍ତା କରୁଛେ। ଯେ ଦଣ୍ଡ ଚିନ୍ତା କଲେ କ'ଣ ହେବ, ଆମେ ତାକୁ ସେ ଯେଉଁ ଡିଷ୍ଟ୍ରାକ୍ଟ ହେଇଛି ଆମେ ତାକୁ ପୁଣି ଆଟ୍ରାକ୍ଟ କରି ରଖିପାରିବୁ ନାହିଁ। ଦଣ୍ଡ ବଦଳରେ ଆମକୁ ବୁଝିବାର ଅଛି ଯେ ସେ ସେତେବେଳେ ଚାହୁଁଛି କ'ଣ, କାହିଁକି ଏକାଗ୍ରତା କରିପାରୁନି। ଦଣ୍ଡ ନୁହେଁ, କାରଣ ଖୋଜିବା ଆବଶ୍ୟକ ଅଛି। ତ ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀ କାରଣଟି ଜାଣିପାରିବେ, ସେ ତ ବିନା ଦଣ୍ଡରେ ପିଲାଟିକୁ ପରିବର୍ତ୍ତନ କରିପାରିବେ। ଯାହା ଯେ ମୂଳଦୁଆ ଯଦି କେହି ଗଢ଼ନ୍ତି ଦେଶରେ, ତାହେଲେ ସେ ହେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଆଜି ଯଦି ପ୍ରଭୁ ରାମଙ୍କର ସୃଷ୍ଟି, ପ୍ରଭୁ ଶ୍ରୀକୃଷ୍ଣଙ୍କର ସୃଷ୍ଟି, କୌଣସି ଆଧ୍ୟାତ୍ମିକ ଚେତନା କଥା ମୁଁ କହୁନି, କୌଣସି ସ୍ପିୟର, କୌଣସି କ୍ଷେତ୍ରରେ ଯଦି କିଛି ଉତ୍କୃଷ୍ଟ ସୃଷ୍ଟି ହେଇଛି, ତାହେଲେ ସେ ଉତ୍କୃଷ୍ଟ ପଛରେ ଯଦି ସ୍ୱେଦ କାହାର ଥାଏ, ତାହେଲେ ସେ ହେଉଛି ଶିକ୍ଷକଙ୍କର। ଯେ ପ୍ରଥମ ଯଦି କାହାକୁ ପ୍ରଣାମ କରିବାର ଅଛି, ଯେମିତି କହିଲେ ଯେ ପଞ୍ଚଗୁରୁ ଭିତରେ ଶିକ୍ଷା ଗୁରୁଙ୍କର ବି ମହତ୍ତ୍ୱ ଅଛି। ତ ଯଦି ସଂସାର ବା ଦେଶର ପରିବର୍ତ୍ତନ, ରାଜ୍ୟର ପରିବର୍ତ୍ତନ, ସଂସ୍କୃତିର ସୁରକ୍ଷା, ଭାଷାର ସୁରକ୍ଷା, ଏସବୁର ଯଦି ଆବଶ୍ୟକତା ଅଛି ଏବଂ ସେ ଆବଶ୍ୟକତା ପୂରଣ କରିବାର ଶକ୍ତି ଶିକ୍ଷକମାନଙ୍କ ପାଖରେ ଅଛି। ବା ଯେଉଁମାନଙ୍କୁ ଆଜିକାଲି ତ ଶିକ୍ଷକ ବୋଲି ଆମେ ଇଏ କଲେ, ଯେଉଁ ଗୁରୁ ଯେଉଁମାନେ ଶିକ୍ଷା ଦେଉଛନ୍ତି, ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ, ଉଭୟ ଗୁରୁ, ତ ଯେଉଁମାନେ ଶିକ୍ଷା ଗୁରୁ ସେମାନଙ୍କ ଭିତରେ ସେତିକି ଶାଳୀନତା ଆସିବା ଦରକାର, ସେତିକି ମନ ବୁଝିବାର ଶକ୍ତି ଆସିବା ଦରକାର ଏବଂ 10 ଜଣଙ୍କ ବୋଝ ନେଇ ଟାଣିକି ଚାଲିବାର ଯେଉଁ ଶକ୍ତି, ସେ ଶକ୍ତିର ଆବଶ୍ୟକତା ଅଛି। ତେଣୁ ପିଲାମାନଙ୍କ ପାଇଁ ଅଭିଭାବକ ଏବଂ ଶିକ୍ଷକ ଯେତିକି ଚିନ୍ତା କରୁଛନ୍ତି ତାଠୁ ଅଧିକ କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ଯେଉଁ ଆମେ ପିଲାମାନଙ୍କର ସାଧାରଣ କଥା ନେଇକି ଏପର୍ଯ୍ୟନ୍ତ ଚର୍ଚ୍ଚାକୁ ଆସିଲେ ଯେ କନସେନ୍ଟ୍ରେସନ୍, ସ୍ଥିରତା, ସ୍ମରଣ ଶକ୍ତି, ଅନୁଶାସିତ ହେବା, ଶୃଙ୍ଖଳିତ ହେବା, ଏସବୁ ବର୍ତ୍ତମାନ ଗୋଟେ ସାମାଜିକ ବ୍ୟାଧି ଏବଂ ଏ ବ୍ୟାଧି ପାଇଁ ଔଷଧ ନୁହେଁ, ଉପଚାର ଦରକାର, ସେ କେୟାର ଦରକାର। ଏ ଦେଶରେ ଏମିତି ଭବିଷ୍ୟତ ଆସିବେ ଯେଉଁ ଭବିଷ୍ୟତଙ୍କର କାନ୍ଧରେ କୌଣସି ପ୍ରକାର ଶାସନର ବା ଶୃଙ୍ଖଳାର କୌଣସି ପ୍ରକାର ଚାପା ନଥିବ, କୌଣସି ବୋଝ ନ ନେଇ ସେମାନେ ଜୀବନକୁ ଉପଭୋଗ କରିବେ ଏବଂ ଜୀବନକୁ ସଦୁପଯୋଗ କରିବେ। ବର୍ତ୍ତମାନ ପାଶ୍ଚାତ୍ୟ ଅନୁସାରେ କେବଳ ଉପଭୋଗ କରୁଛନ୍ତି କିନ୍ତୁ ସଦୁପଯୋଗ କରୁନାହାନ୍ତି। ପ୍ରାଚ୍ୟ କହୁଛି ଉପଭୋଗ ସହ ସଦୁପଯୋଗ। ଯାହା ଯାହା ଏଣ୍ଟରଟେନମେଣ୍ଟ, ଆମେ ଯାହାକୁ ବର୍ତ୍ତମାନ ଏଣ୍ଟରଟେନମେଣ୍ଟ କହୁଛୁ, we are killing our own self. ନିଜେ ନିଜକୁ ମାରୁଛେ କିନ୍ତୁ କହୁଛେ ଉପଭୋଗ କରୁଛେ। ମାନେ ଯେଉଁ ଟ୍ରେଣ୍ଡ, ଯେଉଁ ସମୟ ହିସାବରେ ଯେଉଁ ପ୍ରକାର ଆମର ଏନ୍ଜୟମେଣ୍ଟ ଆଉ ଏଣ୍ଟରଟେନମେଣ୍ଟର କନସେପ୍ଟ ଚେଞ୍ଜ ହେଇଯାଇଛି, ସେ ଯେଉଁ ବ୍ୟାଖ୍ୟା ପରିବର୍ତ୍ତନ ହେଇଯାଇଛି ଉପଭୋଗର, ତା ଦ୍ୱାରା ଆମର ବି ବହୁତ ଜାଗାରେ ଚରିତ୍ରରେ ପାର୍ଥକ୍ୟ ଆସୁଛି। କିନ୍ତୁ ସେ ପାର୍ଥକ୍ୟ ବା ସେ ଯେଉଁ ଆମର ଅବନତି, ତାକୁ ଦୂରେଇବା ପାଇଁ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଉଭୟଙ୍କର କାର୍ଯ୍ୟ କରିବାର ଆବଶ୍ୟକତା ଅଛି ଏବଂ କାର୍ଯ୍ୟ କଲେ ସୁନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ।
ଆଜ୍ଞା, ନିଶ୍ଚୟ। କେବଳ ଅଭିଭାବକ ନୁହେଁ, ଗୁରୁମାନଙ୍କୁ ମଧ୍ୟ ଏ କ୍ଷେତ୍ରରେ ନଜର ରଖିବାକୁ ପଡ଼ିବ। ବିରତି ପୂର୍ବରୁ ଯେମିତିକି ଗୁରୁଜୀ ସୁନ୍ଦର କଥା କହୁଥିଲେ ଯେ ଏକାଗ୍ରତା ହେଉ, ମାନେ ପିଲାମାନଙ୍କ କ୍ଷେତ୍ରରେ ପୁଣି ସ୍ମରଣ ଶକ୍ତି ହେଉ, ଯାହା ପାଇଁ ସମସ୍ତଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ। ତେବେ ଗୁରୁଜୀ, ଅନେକ ଜଣ କିଛି ଜାଣିବାକୁ ଚାହିଁଛନ୍ତି, ଦେଖିବା କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠିକୁ ଲେଖିଛନ୍ତି ସୀମା ପଟ୍ଟନାୟକ ଖୋର୍ଦ୍ଧାରୁ। ସେ ଲେଖିଛନ୍ତି, ପୂଜ୍ୟ ଗୁରୁଜୀ ମୋର ପ୍ରଣାମ। ଆମ ତରଫରୁ ଆପଣଙ୍କୁ ମଧ୍ୟ ପ୍ରଣାମ। ତାପରେ ସେ ଲେଖିଛନ୍ତି, ତାଙ୍କର ବୟସ ହେଉଛି 50 ବର୍ଷ। ତାଙ୍କର ଜନ୍ମରୁ ଦୁଇ ଆଖିରେ ଗ୍ଲୋକୋମା, ତେଣୁ ସେ ଚେନ୍ନାଇରେ 4 ଥର ଆଖି ଅପରେସନ୍ କରାଇଛନ୍ତି। ନିୟମିତ ଚଷମା ଏବଂ ମେଡ଼ିସିନ ବ୍ୟବହାର ପରେ ମଧ୍ୟ ଆଖି ଭଲ ତାପରେ ଥିଲା। ହଠାତ୍ ବିପି ବଢ଼ିଯାଇ ଗତ କିଛି ଦିନ ହେଲା ତାଙ୍କ ଆଖିକି ଆଉ ଭଲରେ ଦେଖାଗଲାନି। ତ ସେ ଭୁବନେଶ୍ୱର କଟକରେ ବିଭିନ୍ନ ଡକ୍ଟରଙ୍କୁ ଦେଖେଇଲେ, ତ ଅପ୍ଟିକ୍ ନର୍ଭ ନଷ୍ଟ ହୋଇଯାଇଛି ବୋଲି ଆଉ ଭଲସେ ଦିଶିବନି ବୋଲି ସମସ୍ତେ କହିଲେ। ତ ସେ ଭାବୁଛନ୍ତି ଯେ ତାଙ୍କ ମୁଣ୍ଡରେ କିନ୍ତୁ ପାଣି ଜମୁଛି, ଶିର କଫ ରହିଲା ପରି ଲାଗୁଛି, ଭୋରୁ ଉଠିଲା ବେଳକୁ ନାକ ଚୋକ୍ ହେଇଯାଉଛି, ରାତିରେ ଶୋଇଲେ ଆଖିରୁ ପାଣି ବୋହୁଛି, ଥଣ୍ଡା କି ମୁଣ୍ଡ ଭାରି ହେଲେ ନାକରୁ ପାଣି ବାହାରୁ ନାହିଁ, କିନ୍ତୁ କ'ଣ ଉପଚାର କରିବେ ଜାଣିପାରୁନାହାନ୍ତି। ସେ ଗୋଟେ ଅଧ୍ୟାୟରେ ଶୁଣିକି ଜଡ଼ା ତେଲ ଦୀପ ଯେଉଁ କଥା ଆପଣ କହିଥିଲେ, ସନ୍ଧ୍ୟାରେ ଚାହିଁ ତ୍ରାଟକ କରିବା ପାଇଁ ଆଖିରୁ ପାଣି ବୋହିଗଲେ ଆରାମ ଲାଗିବ, ସେଇ କଥା ସେ କରୁଛନ୍ତି। କିନ୍ତୁ ସେ ଆଉ ଗୋଟେ କଥା ଲେଖିଛନ୍ତି, ସେ ଜଣେ କର୍ମଜୀବୀ ମହିଳା ମଧ୍ୟ, ହାତ ପାଦ ତାଙ୍କର ବେଳେବେଳେ ଝିମଝିମ ହେଇଯାଏ, କେବଳ ଆଖି ନୁହେଁ, ତାଙ୍କୁ ବହୁତ କଷ୍ଟ ଲାଗେ, କିଛି ମନେ ରୁହେନି, ହଠାତ୍ ଖୁବ୍ ବିଚଳିତ ଲାଗେ। ତ କ'ଣ କରିବେ? କାମର ଚାପ ମଧ୍ୟ ଦିନକୁ ଦିନ ଅଧିକ ବଢ଼ିବାରେ ଲାଗୁଛି, କ'ଣ କରିବାର ଆବଶ୍ୟକତା ରହିଛି? ପ୍ରାଣାୟାମ ସେ କିଛି ସମୟ ପାଇଁ କରୁଛନ୍ତି।
ଯାହା ଆମେ ଚର୍ଚ୍ଚାରେ ପ୍ରତିଥର ଚର୍ଚ୍ଚା କରୁ ଯେ ବିଷୟ ବିନା କୌଣସି ଉପଚାର ସଠିକ୍ ନୁହେଁ। ଅନେକ ଗୁଡ଼ିଏ ରୋଗ, ଅନେକ ଗୁଡ଼ିଏ ଚିନ୍ତା, ତ ତାକୁ ପ୍ରତ୍ୟକ୍ଷ ଭାବରେ ଯଦି ତର୍ଜମା ନ କରାଯାଏ ତାହେଲେ ହୁଏତ ଚିକିତ୍ସା କ୍ଷେତ୍ରରେ କେଉଁଠି ଭୁଲ ହେଇପାରେ। ଯେ ଜନ୍ମରୁ ଗ୍ଲୁକୋମା କଥା କହିଲେ ଏବଂ ଅପରେସନ୍ ଚାରି ଚାରି ଥର ହେଲାଣି, ବାହାରେ ଯାଇକି ବି ଅପରେସନ୍ କରିଛନ୍ତି। ଯେ ଗ୍ଲୁକୋମା ପାଇଁ ତାଙ୍କର ଯେଉଁ ଅପ୍ଟିକ୍ ନର୍ଭ ଉପରେ ଯେଉଁ ପ୍ରେସର୍ ଅଛି, ତ ଆଜିକାଲି ତ ଏତେ ଅତ୍ୟାଧୁନିକ ମେସିନ୍ ଅଛି, ତ ନିଶ୍ଚିନ୍ତ ଭାବରେ ରିପୋର୍ଟ ସଠିକ୍ ଥିବ। ତାଙ୍କୁ ଲାଗୁଛି ଯେ ପାଣି ଜମିଲା ଭଳିଆ, ଠିକ୍ ଅଛି, କେତେବେଳେ କେତେବେଳେ ଲାଗେ, କିନ୍ତୁ ଇଏ ତ ଭାରତ ଭୂଖଣ୍ଡ, କେତେବେଳେ ବି କ'ଣ ହେଇପାରେ। କିନ୍ତୁ ଚିକିତ୍ସାରେ ଯେଉଁ କହିଲେ ଯେ ଜଡ଼ା ତେଲ ଦୀପ ଦେଖୁଛନ୍ତି, ତା ଦ୍ୱାରା ଫର୍ଦର ଆଉ ଡିଟୋରିଏସନ୍ କରିବନି, ଯେତିକି ଦେଖିପାରୁଛନ୍ତି ଦେଖିବେ। କିନ୍ତୁ ଚିକିତ୍ସା ହେବା ପାଇଁ ଯେଉଁ ଅପ୍ଟିକ୍ ନର୍ଭ ଡ୍ୟାମେଜ୍ ହେଉଛି, ଯାହାକୁ ପ୍ରାୟତଃ ଆମେ ଅଲ୍ଟରନେଟ୍ ଥେରାପିରେ ବହୁତ ଚିକିତ୍ସା ପଦ୍ଧତି ଅଛି ଏବଂ ସବୁ ଚିକିତ୍ସା ପଦ୍ଧତିକୁ ଆମେ ଅନୁକରଣ କରୁଛେ ଏବଂ ତା ଦ୍ୱାରା ଚିକିତ୍ସା ବି କରୁଛେ, ଆରୋଗ୍ୟ ବି ହେଉଛନ୍ତି। ତେଣୁ କହିହେବନି ଯେ ହେଇପାରିବେ, ସିଏ ଆରୋଗ୍ୟ ହେଇପାରିବେ ନ ହେଇପାରିବେ, କିନ୍ତୁ ରୋଗୀର ପ୍ରତ୍ୟକ୍ଷ ଉପସ୍ଥିତି ଆବଶ୍ୟକ। ଯଦି ଉପସ୍ଥିତ ହୁଅନ୍ତି ତାହେଲେ ଶିରର କ'ଣ ପୋଜିସନ୍, ଆଖିର କ'ଣ ପୋଜିସନ୍, ଆଖିକି କେମିତି ଚିକିତ୍ସା କରିହେବ, ତାକୁ ଆମେ କହିବା।
ଆଜ୍ଞା, ନିଶ୍ଚୟ। ଯେ ଆଶା ଯେ ଗୁରୁଜୀ ଯେମିତି କହିଲେ ଯେ ପୁଙ୍ଖାନୁପୁଙ୍ଖ ସବୁ ଜିନିଷ ଜାଣିବା ପରେ ହିଁ କିଛି କହିବାଟା ଠିକ୍ ହେବ। କିନ୍ତୁ ଦେଖିବା ଆଉ କିଏ କ'ଣ ଚିଠିରେ ଜାଣିବାକୁ ଚାହୁଁଛନ୍ତି। ଏଇ ଚିଠି ଆସିଛି ଦେବଗଡ଼ରୁ। ଚିଠିକୁ ଲେଖିଛନ୍ତି ମନୀଷା ମହାପାତ୍ର। ସେ ଲେଖିଛନ୍ତି, ଜୟ ଗୁରୁଦେବ। ଆମ ତରଫରୁ ଆପଣଙ୍କୁ ମଧ୍ୟ ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି ଯେ ତାଙ୍କ ଫ୍ୟାମିଲିର ସମସ୍ତେ ଏ କାର୍ଯ୍ୟକ୍ରମ ଦେଖନ୍ତି, କାହିଁକିନା ଗୁରୁଜୀ ସେ ଆପଣଙ୍କୁ ଭେଟିଛନ୍ତି। ତାଙ୍କ ନାମ ହେଉଛି ମନୀଷା ମହାପାତ୍ର, ବୟସ 21 ବର୍ଷ, ଦେବଗଡ଼ ନିବାସୀ। ସେ ଲେଖିଛନ୍ତି, ମୁଁ ଗୁରୁଜୀଙ୍କ ସହ 2004ରୁ ଜଡ଼ିତ। ଗୁରୁଜୀ 2004ରେ ଦେବଗଡ଼ ଆସିଥିଲେ। ସେଠାରେ ଏକ ଝୋଟି ପ୍ରତିଯୋଗିତା ହୋଇଥିଲା ଏବଂ ଗୁରୁଜୀ ତାଙ୍କୁ ପୁରସ୍କୃତ କରିଥିଲେ। ସବୁଠାରୁ ଚମତ୍କାର ଜିନିଷ ଏହା ଯେ ଗୁରୁଜୀ ତାଙ୍କ ମୁଣ୍ଡକୁ ଆଉଁସି ଦେଇଥିଲେ ଏବଂ ତାଙ୍କ ରୋଗ ବିଷୟରେ ଜାଣିଥିଲେ। ଦେହ ସେମିତି ଖରାପ ରହୁନି ଏବେ, କିନ୍ତୁ ସେ ମୋଟା ହେଉନାହାନ୍ତି। 2013ରେ ତାଙ୍କୁ ଟାଇଫଏଡ଼୍ ହୋଇଥିଲା ଏବଂ ସେଇଦିନଠାରୁ ସେ ଯେତେ ଯାହା ଖାଇଲେ ବି ମୋଟା ହେଉନାହାନ୍ତି। ମଝିରେ ମଝିରେ ଛେପ ବାହାରୁଛି। ଏହାଛଡ଼ା ଧୂଳିରେ କିମ୍ବା ରୋଷେଇ କଲାବେଳେ ଛିଙ୍କ ହେଉଛି।
ଆଶା କରେ ଯେ ଏହାର ସମାଧାନ ଆପଣ ବାହାର କରିବେ। ତା ସହିତ ଲେଖିଛନ୍ତି ତାଙ୍କ ବଡ଼ ଭଉଣୀ, ଯାହାଙ୍କର ବର୍ଷ 26 ବୟସ, ତାଙ୍କର ମୁହଁରେ ବ୍ରଣ ବାହାରୁଛି ଏବଂ ମାଙ୍କ ବୟସ 50, ତାଙ୍କର ଆଣ୍ଠୁରେ ବ୍ୟଥା ରହୁଛି, ଠିକ୍ସେ ନିଦ ବି ହେଉନି। ଆପଣଙ୍କ କାର୍ଯ୍ୟକ୍ରମରେ ଆଣ୍ଠୁ ବ୍ୟଥା ପାଇଁ ମାଟିର ଚିକିତ୍ସା କଥା କହିଥିଲେ, କିନ୍ତୁ ଏଇଥିପାଇଁ କେଉଁ ମାଟିର ଆବଶ୍ୟକତା ରହିଛି ସେ ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି। ସେ କଥା ତ ସମସ୍ତଙ୍କର ମନେ ଅଛି, କାହିଁକିନା ଆପଣଙ୍କର ମାଟି ଚିକିତ୍ସା ଆଉ ସ୍ୱୟମ୍ଭୁ ଚିକିତ୍ସା ଦୁଇଟା ଯାକ ସମସ୍ତେ ପ୍ରାୟ କରୁଛନ୍ତି। ଉଇ ମାଟିକୁ ନେଇକି କଲେ ସବୁଠାରୁ ଭଲ ବୋଲି ଗୁରୁଜୀ କହିଥିଲେ, ନହେଲେ ନାହିଁ ନଦୀ ପାଖର ପଟୁ ମାଟିକି ନେଇ। ଆଉ କ'ଣ କହିବାକୁ ଚାହୁଁଛନ୍ତି ଆଜ୍ଞା?
ବନ ମାଟି। ତେଣୁ ମାଟି କଥା ତ ମାଟି ପଟି ଦେଲେ ନିଶ୍ଚିନ୍ତ ଭାବରେ ଆଣ୍ଠୁରେ ଯେଉଁ ଯନ୍ତ୍ରଣା ଅଛି କମିବ। ସେ ଅଷ୍ଟିଓଆର୍ଥ୍ରାଇଟିସ୍ ହଉ, ଅଷ୍ଟିଓପୋରୋସିସ୍ ପାଇଁ ହଉ ବା ନି ପେନ୍ ହଉ, କୌଣସି ପ୍ରକାର ଯଦି ଆଣ୍ଠୁରେ ଯନ୍ତ୍ରଣା ଅଛି ତ ନିଶ୍ଚିନ୍ତ ଭାବରେ ଯଦି ମାଟି ପଟି ଆମେ ଦେଉଛେ, ଯାହା ଲୋକଙ୍କର ଯେତିକି ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଯେ ସମସ୍ତଙ୍କୁ ଉପଶମ ମିଳୁଛି ଏବଂ ନିଶ୍ଚିନ୍ତ ମିଳିବ। ଦ୍ୱିତୀୟ, ସ୍ୱାସ୍ଥ୍ୟ ଲାଗୁନି ନିଜର ବୋଲି, ପ୍ରଥମତଃ ଟାଇଫଏଡ଼୍ ପରେ ନିଜର ସ୍ୱାସ୍ଥ୍ୟରେ ଉନ୍ନତି ଆସୁନି ଏବଂ ତା ସହିତ ସେ ରୋଗ ସହିତ ରୋଗର କାରଣ ମଧ୍ୟ ଲେଖିଦେଇଛନ୍ତି କ'ଣ ପାଇଁ ଲାଗୁନି।
ଟାଇଫଏଡ୍ ପରେ।
ବହୁତ ସମୟରେ ଛିଙ୍କ ହେଉଛି, ଏଲର୍ଜି ଅଛି, ସ୍ମେଲ୍ ଏଲର୍ଜି, ଯେଉଁଥିପାଇଁ ଶରୀର ସୁସ୍ଥ ରହିବ ନାହିଁ ବା ଶରୀରରେ ମେଦ ବୃଦ୍ଧି ହେବ ନାହିଁ। ତ ସେଥିପାଇଁ ପ୍ରଥମ ଯେ ଯଦି ସେ ଘର ପାଖରେ ପାଉଛନ୍ତି ଅଗିଆବାତ ଗଛ, ତ ଅଗିଆବାତ ଗଛ ଚେର ବ୍ୟବହାର କରିପାରିବେ। ଯଦି ନାହିଁ ତ ଯେଉଁ ତକିଆ ବ୍ୟବହାର କରୁଛନ୍ତି ଶୋଇବା ସମୟରେ ତାର କପଡ଼ା ବଦଳେଇ ଦିଅନ୍ତୁ, ସମ୍ପୂର୍ଣ୍ଣ ନାଲି ରକ୍ତ ରଙ୍ଗ ଯେଉଁ ନାଲି କପଡ଼ା ପକେଇକି ଶୋଇବାର ଅଭ୍ୟାସ କରନ୍ତୁ ଏବଂ ସପ୍ତାହରେ ଥରେ ନିଜର ପାଦ ତଳିପାରେ ଉଷୁମ ପାଣି ଫିଟିକିରି ସହ ଉଷୁମ ପାଣିରେ ଗୋଡ଼ ବୁଡ଼େଇବେ, ଫିଟକିରି ପକେଇ ଗୋଡ଼ ବୁଡ଼େଇକି ରୁହନ୍ତୁ 35 ମିନିଟ୍। ତାଦ୍ୱାରା ଯେତେବେଳେ ଏଲର୍ଜି ଏବଂ ଥଣ୍ଡା ଦୂର ହେବ, ନିଶ୍ଚିନ୍ତ ଭାବରେ ଶରୀରରେ ମେଦ ବୃଦ୍ଧି ହେବ ବା ଯେଉଁ କହୁଛନ୍ତି ମୋଟା ହେଉନାହାନ୍ତି, ଶରୀରରେ ଦେହ ଲାଗୁନି, ତ ନିଶ୍ଚିନ୍ତ ଭାବରେ ଲାଗିବ। ତୃତୀୟ ପ୍ରଶ୍ନ ତାଙ୍କର ଥିଲା ଭଉଣୀକୁ ନେଇ ବୟସ ଅନୁସାରେ ମୁହଁରେ ବ୍ରଣ ହେବା। ଆମେ ସାଧାରଣତଃ ଯେତେବେଳେ ବ୍ରଣ ହୁଏ ଆମେ ଚିନ୍ତା କରୁ it's a skin related disease and age factor govern it, ବୟସ ଦ୍ୱାରା ପ୍ରଭାବିତ ଚର୍ମ ରୋଗ। କିନ୍ତୁ ବ୍ରଣର କାରଣ ଅନ୍ୟ ଜାଗାରେ ଥାଏ, ଯେଉଁଥିପାଇଁ କେବଳ ମୁହଁର ଦାୟିତ୍ୱ ନେଲେ ବ୍ରଣ ବନ୍ଦ ହେଇଯାଏ ନାହିଁ ବା ଭଲ ହୁଏ ନାହିଁ। ବ୍ରଣର କାରଣ ହେଉଛି ହରମୋନ୍ ଇମ୍ବାଲାନ୍ସ। ଯଦି ଆମେ ବୟସର ପ୍ରଭାବ ବୋଲି କହିବୁ ତାହେଲେ ହରମୋନ୍ ଇମ୍ବାଲାନ୍ସ। ଯେତେବେଳେ ଶରୀରରେ ହରମୋନ୍ ଇମ୍ବାଲାନ୍ସ ହୁଏ ସେତେବେଳେ ମୁହଁରେ ବ୍ରଣ ହୁଏ, ବା ଯେତେବେଳେ ମୁଣ୍ଡରେ ପାଣି ଜମେ ବା ମାଇଗ୍ରେନ୍ ଟେଣ୍ଡେନ୍ସି ରୁହେ ସେତେବେଳେ ମୁହଁରେ ବ୍ରଣ ହେବ। ଯେତେବେଳେ ଏଜ୍ ଫ୍ୟାକ୍ଟର, ସେ କହିଲେ ଯେ ବୟସ ଅନୁସାରେ ଯଦି ଲିଭରରେ ପ୍ରୋବ୍ଲେମ୍ ରହିବ ତାହେଲେ ବି ମୁହଁରେ ବ୍ରଣ ହେବ। ତ ମୁହଁର ବ୍ରଣ ହେବା it's only reflection, it's not the cause. ଇଏ କାରଣ ନୁହେଁ, ଇଏ ପ୍ରତିଫଳନ। ଯେ ଏଇ ତିନିଟି ଜାଗାରେ ଯଦି କୌଣସି ପ୍ରକାର ଅସୁବିଧା ହୁଏ ତାହେଲେ ମୁହଁରେ ବ୍ରଣ ଦେଖାଦିଏ। କିନ୍ତୁ ସାଧାରଣ ଭାବରେ ଆମର ଗୋଟେ ବୟସ ଅନୁସାରେ ଯେଉଁ ହରମୋନ୍ ଇମ୍ବାଲାନ୍ସ ହେଉଛି, ସେଥିପାଇଁ ଗୋଟେ ଟିନେଜର ଗ୍ରୁପ୍ ଅଛନ୍ତି, ସେ ସମୟରେ ବ୍ରଣ ଦେଖାଯାଉଛି।
ସେମାନଙ୍କୁ ବ୍ରଣ ହୁଏ।
ଆଉ ବହୁତ ସମୟରେ ସେ ବ୍ରଣ ଆଗ୍ରାଭେଟ୍ କରୁଛି ଯେ ଆମେ ଯେମିତି କହୁ ଯେ ମାଙ୍କଡ଼ଟା କି ସବୁ ଜିନିଷ ନଖଉଛୁ, ମାଙ୍କଡ଼ର ପ୍ରକୃତି ହେଉଛି ଯେ ଛୋଟିଆ ଘାଟେ ହେଇ ସେ ନଖେଇ ନଖେଇ ସେଇ ଘାରେ ମରିଯାଏ। ଏବଂ ଟିନ୍ ଏଜ୍ରେ ଯେତେବେଳେ ବ୍ରଣ ହୁଏ ସେତେବେଳେ ଜାଣିପାରନ୍ତି ନାହିଁ, ସେ ସେଇଠି ନଖ ମାରିବା, ହାତ ସବୁବେଳେ ବ୍ୟବହାର କରିବା ସବୁବେଳେ କରନ୍ତି, ଯେଉଁଥିପାଇଁ ଇନଫ୍ଲାମେଟରୀ ହେଇଯାଏ। ବ୍ରଣ ଯେତିକି ମାରାତ୍ମକ ନୁହେଁ, ବ୍ରଣ ପାଇଁ ତାଙ୍କର ଯେତିକି ଅସୁବିଧା ନ ହୁଏ, ବ୍ରଣରେ ହାତ ମାରିକି ସେ ସେତିକି ରୋଗକୁ ବଢ଼େଇ ଦିଅନ୍ତି, ଇନଫ୍ଲାମେଟରୀ ସ୍କିନ୍ ହେଇଯାଏ। ତ ଯେଉଁମାନେ ସେଇ ଏଜ୍ରେ ଅଛନ୍ତି ଟିନେଜର୍ସ, ସେମାନେ ବାରମ୍ବାର ହାତ ନ ଲଗାନ୍ତୁ। ଏବଂ ସବୁଠୁ ସରଳ ଏବଂ ସୁବିଧା ଚିକିତ୍ସା, ସକାଳୁ ଉଠିଲା ବେଳେ ବାସି ଛିପ। ବହୁତ ଜଣଙ୍କୁ ଲାଗିପାରେ ଯେ ଇଏ ଚିକିତ୍ସା ଟିକେ ଅଖାଡ଼ୁଆ ଲାଗିପାରେ, କିନ୍ତୁ ଏବେ ୱେଷ୍ଟର୍ଣ୍ଣ ବି ଆକ୍ସେପ୍ଟ କଲାଣି। ତ ସକାଳୁ ସାଲାଇଭା ଯେଉଁ ଲାଳଯୁକ୍ତ ଛିପ, ତାକୁ ଯଦି ସେ ଜାଗାରେ ସେମାନେ ଲଗେଇକି କିଛି ସମୟ 5ରୁ 7 ମିନିଟ୍ ଛାଡ଼ିଦେବେ, ଶୁଖିଗଲା ପରେ ମୁହଁ ଧୋଇବେ, ତ ମନକୁ ବ୍ରଣ ଭଲ ହେଇଯିବ। ଏବଂ କେଉଁ ବୟସରେ ବି ଯଦି ମୁହଁରେ କୌଣସି ବ୍ରଣ ହେଉଛି ବା କୌଣସି ଏକ୍ସଟର୍ନାଲି କିଛି ଉଠୁଛି, ତାହେଲେ ବ୍ୟବହାର କଲେ ନିଶ୍ଚିନ୍ତ ଠିକ୍ ହେବ। ଯାହା ଆମର ବହୁଦିନର ଅଭ୍ୟାସ, ଓଡ଼ିଶାର ଘରେ ଘରେ ପ୍ରାୟ ଯଦି କେବେ ଆଲୁଅ ଉଠିଯାଏ ବି, ତାହେଲେ କେବଳ ଛିପ ମାରି ମାରି ଭଲ ହେଇଯାଆନ୍ତି। ସେ ପ୍ରାକ୍ଟିକାଲି ଯେଉଁ ଜିନିଷ ବାସ୍ତବ ଭାବରେ ଯାହା ଘଟୁଛି, ଯାହା ଆମେ ଦେଖିଛେ। ତ ଯଦି ଗୋଟେ ଏଜ୍ ଅନୁସାରେ ପୁଣି ବ୍ରଣ ହେଉଛି ଯେ ଲିଭର ଓରିଏଣ୍ଟେଡ୍ ଡିସିଜ୍, ତାହେଲେ ବେଲପତ୍ରର ପାଣି, ଯେମିତି ଆମେ କହିଥିଲେ, ବେଲପତ୍ର ପାଣି ବ୍ୟବହାର କରିପାରିବେ ବା ତ୍ରିଶାଖା ବେଲପତ୍ର ସେ ଡେମ୍ଫ ସହ ଯେମିତି ପାନ ଚୋବାନ୍ତି, ଗୋଟେ କଳରେ ରଖିବେ, କଳ ପରିବର୍ତ୍ତନ କରିବେନି, ଯେଉଁ କଳରେ ରଖିବେ ଗୋଟିଏ କଳରେ ଚୋବେଇ ଚୋବେଇ ତାର ଶେଷ ରସ ଏବଂ ଗର୍ଦା ପର୍ଯ୍ୟନ୍ତ ସବୁ ଢୋକିବେ। ଯଦି ଲିଭର ପାଇଁ ହେଇଥାଏ ବ୍ରଣ, ତାହେଲେ ନିଶ୍ଚିନ୍ତ ଭାବରେ ଭଲ ହେବ। ଏବଂ ମାଇଗ୍ରେନ୍ ଯଦି ଅଛି, ଉଷୁମ ପାଣିରେ ଗୋଡ଼ ବୁଡ଼େଇବା ସହିତ ନୀତି ଅଭ୍ୟାସ, ଜଳନେତି, ଯଦି ଜଳନୀତିର ଅଭ୍ୟାସ କରନ୍ତି ଏବଂ ଉଷୁମ ପାଣିରେ ଗୋଡ଼ ବୁଡ଼େଇକି ରଖନ୍ତି, ତ ନିଶ୍ଚିନ୍ତ ଭାବରେ ମୁହଁରେ ଯେତେ ପ୍ରକାର ବ୍ରଣ ହେଉଛି ନିଶ୍ଚିନ୍ତ ଭାବରେ ଭଲ ହେଇଯିବ।
ଆଜ୍ଞା, ମାନେ ବ୍ରଣ ଗୋଟେ ସାଧାରଣ କଥା ବୋଲି ଆମେ ଭାବୁ, କିନ୍ତୁ ତାର ବିଭିନ୍ନ କାରଣ ଆପଣ କହିଲେ। ଛୋଟିଆ ଛୋଟିଆ ଉପାୟ ଆଶା ଯେ ତାଙ୍କ ଭଉଣୀ କରିବେ ଏବଂ ମାଙ୍କ ପାଇଁ ତ ସେ ଜାଣିପାରିଲେ କ'ଣ କରିବାର ଅଛି, ନିଜ ପାଇଁ ମଧ୍ୟ ଜାଣିପାରିଲେ। ତେବେ ଗୁରୁଜୀ, ଅନେକ ଜଣ ଆଜିର ଅଧ୍ୟାୟରେ ବହୁତ କିଛି ଆପଣଙ୍କଠୁ ଜାଣିପାରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ।
ଦର୍ଶକ ବନ୍ଧୁ, ସମୟ ତ ସରିଯାଇଛି, କିନ୍ତୁ ଯିବା ପୂର୍ବରୁ ସବୁଦିନ ପରି ଆଜି ମଧ୍ୟ କହିବାକୁ ଚାହିଁବି, ଯଦି ଆପଣମାନଙ୍କର କିଛି ପ୍ରଶ୍ନ ଅଛି ତାହେଲେ ଜମା ବି ବିଳମ୍ବ କରନ୍ତୁନି, ଆପଣ ଆମକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ, ଅନେକ କିଛି ନୂଆ କଥା ସହିତ ପୁଣି ଦେଖାହେବ ଏଇ ମନ୍ଥନରେ, କିନ୍ତୁ ଆଜି ନୁହେଁ, ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।